ପ୍ୟାଟିସ୍ ତ ଲେଖା ହେଇଛି 25 ଟଙ୍କା ଲେଖା, 30 ଟଙ୍କା କାହିଁ ନେଲ?
ଆପଣ ବ୍ୟସ୍ତରେ ନେଇଯାଇଥିବେ।
ଆଁ? ଆଁ? ଆଁ?
ବ୍ୟସ୍ତରେ ନେଇଯାଇଥିବେ।
ଏମିତିଆ ବ୍ୟସ୍ତରେ ନେଇଗଲ, କମ୍ପ୍ଲେନ୍ ଦେବି।
ଆପଣ ବ୍ୟସ୍ତରେ ଭୁଲସେ ନେଇଯାଏ, ଆପଣ କହିବା କଥା ନା ନାଇଁ?
ହଁ, କ'ଣ ମୁଁ କହିବି? ମୁଁ ଦେଖୁଥିଲି ଏଇନେ ପଢ଼ିଲା ବେଳକୁ ଜାଣିଲି ଯେ 30 25 ଟଙ୍କା ଲେଖା ହେଇଛି। କ'ଣ ପାଇଁ 30 ନେଉଛ? ଆଁ, ଦୁଇଟାରେ ତମେ 60 ଟଙ୍କା ନେଇ ପଳେଇବ? ମୁଁ କମ୍ପ୍ଲେନ୍ ଦେବି, କ୍ୟାନସଲ୍ ହେବ ଏଇଟା। ନନସେନ୍ସ କାମ କରୁ ସବୁ।
ଆପଣ କହିବେ, ଆପଣଙ୍କୁ ପଇସା ଦିଆହେଇଯିବ।
କଟକ ରେଲୱେ ଷ୍ଟେସନ ତମେ ଇଏ କରୁଛ, ଏମିତିଆ ଠକୁଛ। ତମର ବାରମ୍ବାର କମ୍ପ୍ଲେନ୍ ସବୁ।
କେତେ ଟଙ୍କା ରିଟର୍ନ ନେଇଥିଲେ?
ଆଁ, ଆଉ 10 ଟଙ୍କା ଦିଅ, 100 ଟଙ୍କା ଦେଇଥିଲି।
ଏତେ କମ୍ପ୍ଲେନ୍, ଏତେ ହାର୍ଡ ଭାଷା କାହିଁକି କହୁଛନ୍ତି?
ଆଉ ହାର୍ଟ ଭାଷା କହିବିନି, କାହା କହିବି? ତମେ ସବୁ ଦଲାଲିଗିରି କରୁଛ ସବୁ।
ଆମେ କିଏ? ଆମେ କିଏ ଏଠି?
ଆଁ?
ଆମେ କ'ଣ ଏଠି?
ତମେ କ'ଣ ଏଠି? ମୁଁ ଦେଖେଇବି କ'ଣ ଦେଖେଇବି କି?
ଆପଣଙ୍କୁ ଖରାପ ବ୍ୟବହାର କରୁଛୁ।
ମୁଁ କିଏ? ଖରାପ ବ୍ୟବହାର? ତମେ କିଏ କହିଲା 10 ଟଙ୍କା ଏକ୍ସଟ୍ରା ନେବାକୁ?
ଏତେ ଜୋରେ କ'ଣ କଥାବାର୍ତ୍ତା କରୁଛନ୍ତି?
ଆଉ କେମିତି କହିବି? କେମିତି କହିବି?
ଆମେ କହିବୁ ନାଇଁ ଭାଇ, ଆମର ଭୁଲ ହେଇଛି।
ଭୁଲ ହେଇଛି।
10 ଟଙ୍କା ଦେବୁ।
ହଉ, ଦିଅ ପଇସା ଦିଅ।
ଜାରି ପାରି ପକେଇକି ଏତେ କ'ଣ ଏଠି?
ପଇସା ଦିଅ ଆଗେ।
ହଁ, ଏଇଆ କହୁନାହାନ୍ତି, ପଇସା ଦେଇ ଦେଇଥାନ୍ତୁ ଆମେ। ଆପଣ ପଇସାଟା ଆମେ ନ ଦେଇଛୁ।
ଅନୁଗ୍ରହ କରୁଛ କି ପଇସା ଦେଇକିରି?
ଅନୁଗ୍ରହ ନୁହଁ।
ଆଉ?
ଆପଣ କ'ଣ ଅନୁଗ୍ରହ କରୁଛନ୍ତି ଆମକୁ ଦେଇକି ପଇସା?
ହଉ।
କେତେ ଟଙ୍କା ଦେଇ ଦେଇଛୁ?
ରହିଥା।